ପେଟ୍ରୋଲ ଓ ଡିଜେଲକୁ ନେଇ ସରକାର ଆରମ୍ଭ କଲେ ନୂଆ ନିୟମ। ସାରା ବିଶ୍ୱରେ ଆରମ୍ଭ ହେଲା କି ତେଲ ସଙ୍କଟ? ଭାରତ ଏହାର ସମ୍ମୁଖୀନ ବର୍ତ୍ତମାନ ହେଲାଣି। ଭାରତରେ ଏହାର ପ୍ରଭାବ କେତେ ମାତ୍ରାରେ ପଡ଼ିଛି? ପେଟ୍ରୋଲ ପମ୍ପରେ ସରି ଆସିଲାଣି ପେଟ୍ରୋଲ ଆଉ ଡିଜେଲ, କିନ୍ତୁ ପେଟ୍ରୋଲ ପମ୍ପରୁ ସରୁନି ଲମ୍ବା ଧାଡ଼ି। 1 ଲିଟର ତେଲ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ହେଲେ ଜନସାଧାରଣ ଏବେ କରିବେ କ'ଣ? ଚାଲନ୍ତୁ ନଜର ପକାଇବା ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏପଟେ ଆରବିଆଇ ଗଭର୍ଣ୍ଣର ମଧ୍ୟ ବଡ଼ ସତର୍କବାଣୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଚେତାବନୀ। କେନ୍ଦ୍ର ସରକାର କରିଛନ୍ତି ନୂଆ ନିୟମର ଘୋଷଣା। ବର୍ତ୍ତମାନ ଦେଶରେ ମୁଖ୍ୟ ଭାବେ ତିନୋଟି ସମସ୍ୟା ଲାଗି ରହିଛି: ଏଲ୍ପିଜି ଗ୍ୟାସ୍, ପେଟ୍ରୋଲ ଆଉ ଡିଜେଲ। ହେଲେ ପେଟ୍ରୋଲ ଓ ଡିଜେଲ ଉପରେ ଆଲୋଚନା କରିବା। ସାରା ବିଶ୍ୱରେ ହଠାତ୍ ବଢ଼ୁଛି କଚା ତେଲ ଦର। ଭାରତରେ ମଧ୍ୟ ଯେକୌଣସି ସମୟରେ ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। କେତେକ ସ୍ଥାନରେ ବଢ଼ିଛି। ଆରବିଆଇ ଗଭର୍ଣ୍ଣର ମଧ୍ୟ ବଡ଼ ସତର୍କବାଣୀ ଦେଇଛନ୍ତି। ମଧ୍ୟ ପୂର୍ବର ଯୁଦ୍ଧ ଯୋଗୁଁ ଏବେ ସାରା ବିଶ୍ୱର ଅର୍ଥନୀତି କମିଯାଇଛି। ପେଟ୍ରୋଲ ପମ୍ପରେ ବଢ଼ୁଛି ଭିଡ଼, ଗ୍ୟାସ୍ ସିଲିଣ୍ଡର ଡେଲିଭରିରେ ହେଉଛି ବିଳମ୍ବ ଏବଂ ଆଗାମୀ ଦିନରେ ସବ୍ଜିରୁ ଆରମ୍ଭ କରି ବସ୍ ଭଡ଼ା ପର୍ଯ୍ୟନ୍ତ ସବୁକିଛି ମହଙ୍ଗା ହୋଇପାରେ। ତେବେ ଭାରତରେ ଏବେ କେତେ ରହିଛି ପେଟ୍ରୋଲ ଡିଜେଲ ଦର, କେତେ ଦିନ ଚାଲିପାରେ ଏହି ସଙ୍କଟ ଏବଂ ସାଧାରଣ ଲୋକଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ? ବର୍ତ୍ତମାନ ସମୟରେ ମଧ୍ୟ ପୂର୍ବରେ ଭୟଙ୍କର ଯୁଦ୍ଧ ପରିସ୍ଥିତି ଚାଲିଛି। ଇରାନ, ଇସ୍ରାଏଲ ଓ ଆମେରିକା ମଧ୍ୟରେ ତୀବ୍ର ଟଣାଟଣି ଦେଖାଦେଇଛି। ଏହାର ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି ତେଲ ବଜାର ଉପରେ। ବିଶ୍ୱର ଅଧିକାଂଶ ତେଲ ଯାଏ ହରମୁଜ ସମୁଦ୍ର ପଥ ଦ୍ୱାରା, କିନ୍ତୁ ଯୁଦ୍ଧ ଯୋଗୁଁ ସେହି ରାସ୍ତାରେ ତେଲ ଯାତାୟାତ ବାଧାପ୍ରାପ୍ତ ହୋଇଛି ବୋଲି ଜଣାପଡ଼ିଛି। ଏହି କାରଣରୁ ବିଶ୍ୱ ବଜାରରେ କଚା ତେଲ ଦର ହଠାତ୍ ବଢ଼ିଯାଇଛି। କିଛି ମାସ ପୂର୍ବରୁ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଦର ପ୍ରାୟ 65ରୁ 70 ଡଲାର ମଧ୍ୟରେ ଥିଲା, କିନ୍ତୁ ବର୍ତ୍ତମାନ ଏହା 100 ଡଲାର ଉପରେ ପହଞ୍ଚିଛି। ବିଶେଷଜ୍ଞମାନେ କହୁଛନ୍ତି, ଯଦି ଯୁଦ୍ଧ ଆଉ ଲମ୍ବା ସମୟ ଚାଲିବ, ତେବେ ତେଲ ଦର ଆଉ ବଢ଼ିପାରେ। ଏବେ ପ୍ରଶ୍ନ ହେଉଛି, ଭାରତ ଉପରେ ଏହାର ପ୍ରଭାବ କାହିଁକି ଏତେ ବେଶୀ ପଡ଼ୁଛି? କାରଣ ହେଉଛି, ଭାରତ ନିଜର ପ୍ରାୟ 85% କଚା ତେଲ ବିଦେଶରୁ ଆମଦାନୀ କରେ। ମଧ୍ୟପୂର୍ବ ଦେଶ ଉପରେ ଭାରତ ବହୁତ ନିର୍ଭର କରେ। ତେଣୁ ସେଠାରେ ଯୁଦ୍ଧ ହେଲେ ଭାରତରେ ସିଧା ପ୍ରଭାବ ପଡ଼ୁଛି। ବର୍ତ୍ତମାନ ଦିଲ୍ଲୀରେ ପେଟ୍ରୋଲ ଦର ପ୍ରାୟ 103 ଟଙ୍କା ଅଛି ଓ ଡିଜେଲ ଦର ପ୍ରାୟ 90 ଟଙ୍କା ରହିଛି। ମୁମ୍ବାଇ, କୋଲକାତା ଓ ଚେନ୍ନାଇରେ ମଧ୍ୟ ଦର ବହୁତ ଉଚ୍ଚ ରହିଛି। ଏବେ ସରକାର ଦରକୁ ନିୟନ୍ତ୍ରଣରେ ରଖିଥିଲେ ମଧ୍ୟ ତେଲ କମ୍ପାନୀମାନେ ଭାରି କ୍ଷତି ଭୋଗୁଛନ୍ତି। ରିପୋର୍ଟ ଅନୁସାରେ ସରକାରୀ ତେଲ କମ୍ପାନୀମାନେ ଗତ 10 ସପ୍ତାହରେ 1 ଲକ୍ଷ କୋଟି ଟଙ୍କାରୁ ଅଧିକ କ୍ଷତି ଭୋଗିଛନ୍ତି। କାରଣ ବିଶ୍ୱ ବଜାରରେ ତେଲ ଦର ବଢ଼ୁଛି, କିନ୍ତୁ ଭାରତରେ ଦର ବଢ଼ାଯାଇ ନାହିଁ। ଏବେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ବଡ଼ ବୟାନ ଦେଇଛନ୍ତି ଯେ ସେ କହିଛନ୍ତି, ଯଦି ମଧ୍ୟପୂର୍ବର ସଙ୍କଟ ଲମ୍ବା ସମୟ ଚାଲିବ, ତେବେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ନିଶ୍ଚିତ ଅଟେ। କାରଣ ଭାରତ ଏତେ ବଡ଼ ଚାପକୁ ଦୀର୍ଘ ସମୟ ଧରି ସହିପାରିବ ନାହିଁ। ଏହା ସହିତ ଭାରତୀୟ ଟଙ୍କା ମୂଲ୍ୟ ମଧ୍ୟ ଡଲାର ଆଗରେ କମିଯାଇଛି। ଏବେ 1 ଡଲାର ପ୍ରାୟ 96 ଟଙ୍କା ଦେବାକୁ ପଡ଼ୁଛି। ଯେତେବେଳେ ଡଲାର ଦର ବଢ଼େ, ସେତେବେଳେ ତେଲ ଆମଦାନୀ ମଧ୍ୟ ଖର୍ଚ୍ଚ ବଢ଼ିଯାଏ। ଏହା ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ଆଉ ଏକ ବଡ଼ କାରଣ ଅଟେ। ଅନ୍ୟପଟେ ଦେଶରେ ଭୟର ପରିବେଶ ମଧ୍ୟ ସୃଷ୍ଟି ହୋଇଛି। କିଛି ସହରରେ ଲୋକମାନେ ଆଗୁଆଡ଼ି ପେଟ୍ରୋଲ ପମ୍ପକୁ ଯାଇ ଟାଙ୍କି ଫୁଲ୍ କରୁଛନ୍ତି ତ କେତେକ ସ୍ଥାନରେ ପେଟ୍ରୋଲ ଓ ଡିଜେଲ ବିକ୍ରି 20% ପର୍ଯ୍ୟନ୍ତ ବଢ଼ିଛି। ଲୋକମାନେ ଭାବୁଛନ୍ତି, ଆଗାମୀ ଦିନରେ ଦର ବଢ଼ିଯିବ। କେବଳ ପେଟ୍ରୋଲ ନୁହେଁ, ଏଲ୍ପିଜି ଗ୍ୟାସ୍ ଉପରେ ମଧ୍ୟ ବଢ଼ିଛି ଓ ପଡ଼ିଛି ବଡ଼ ପ୍ରଭାବ। ଭାରତର 60% ଏଲ୍ପିଜି ବିଦେଶରୁ ଆସେ। ଏହାର ଅଧିକାଂଶ ହରମୁଜ ରାସ୍ତା ଦ୍ୱାରା ଆସେ। ଏବେ ସେହି ରାସ୍ତା ପ୍ରଭାବିତ ହୋଇଥିବାରୁ ଅନେକ ସ୍ଥାନରେ ଗ୍ୟାସ୍ ସିଲିଣ୍ଡର ଡେଲିଭରିରେ ବିଳମ୍ବ ମଧ୍ୟ ହେଉଛି। କିଛି ଲୋକ ପୁଣି କୋଇଲା ଓ କାଠ ବ୍ୟବହାର କରିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏହି ସମସ୍ୟା କେତେ ଦିନ ଚାଲିବ? ବିଶେଷଜ୍ଞମାନଙ୍କ ମତ ଅନୁସାରେ, ଯଦି ମଧ୍ୟପୂର୍ବର ଯୁଦ୍ଧ ଶୀଘ୍ର ଶେଷ ହୋଇଯାଏ, ତେବେ ଆଗାମୀ 1ରୁ 2 ମାସ ମଧ୍ୟରେ ପରିସ୍ଥିତି ସାଧାରଣ ହୋଇପାରେ। କିନ୍ତୁ ଯଦି ଯୁଦ୍ଧ ଲମ୍ବା ସମୟ ଚାଲିବ, ତେବେ 2026 ଶେଷ ପର୍ଯ୍ୟନ୍ତ ବିଶ୍ୱ ତେଲ ବଜାରରେ ସଙ୍କଟ ରହିପାରେ ଏବଂ ତାହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିବ। ଏହି ତେଲ ସଙ୍କଟର ପ୍ରଭାବ କେବଳ ଗାଡ଼ି ଉପରେ ନୁହେଁ, ପରିବହନ ଖର୍ଚ୍ଚ ବଢ଼ିଲେ ସବୁକିଛି ମହଙ୍ଗା ହୋଇଯାଏ। ଦୁଧ, ସବଜି, ଖାଦ୍ୟ ସାମଗ୍ରୀ, ଅନଲାଇନ୍ ଡେଲିଭରି, ବସ୍ ଭଡ଼ା ସବୁକିଛି ଉପରେ ପଡ଼େ ପ୍ରଭାବ। ଏବେ ଭାରତର ହୋଲସେଲ୍ ଇନଫ୍ଲେସନ୍ ମଧ୍ୟ 8.3% ପହଞ୍ଚିଛି। ଏଥିରେ ସବୁଠାରୁ ବଡ଼ କାରଣ ହେଉଛି ବଢ଼ୁଥିବା ଇନ୍ଧନ ଖର୍ଚ୍ଚ ଅଟେ। ସରକାର ବର୍ତ୍ତମାନ କିଛି ପଦକ୍ଷେପ ନେଉଛନ୍ତି। ରୁଷ ଭଳି ଦେଶରୁ ଅଧିକ ତେଲ କିଣିବାକୁ ଚେଷ୍ଟା ମଧ୍ୟ କରୁଛି। କେତେକ ଟ୍ୟାକ୍ସ ମଧ୍ୟ କମାଯାଇଛି, ଯାହାଦ୍ୱାରା ସାଧାରଣ ଲୋକଙ୍କ ଉପରେ ଚାପ କମିପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସାରା ବିଶ୍ୱ ଏକ ବଡ଼ ତେଲ ସଙ୍କଟ ମଧ୍ୟରେ ଅଛି। ଭାରତ ମଧ୍ୟ ଏହାରୁ ବାଦ ପଡ଼ିନାହିଁ। ଆଗାମୀ କିଛି ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ଯୁଦ୍ଧ ଥାମିଯାଏ, ପରିସ୍ଥିତି ସୁଧୁରିପାରେ, ନହେଲେ ପେଟ୍ରୋଲ ଡିଜେଲ ଦର ଆଉ ବଢ଼ିପାରେ। ତେଣୁ ମିଡ଼ିଆ ନ୍ୟୁଜ୍ ଓଡ଼ିଆ ତରଫରୁ ଆପଣଙ୍କୁ ଅନୁରୋଧ କରୁଛି, ପେଟ୍ରୋଲ ଓ ଡିଜେଲ ଦର ଅଧିକ ଥିବା ହେତୁ ଖର୍ଚ୍ଚ କମ୍ କରନ୍ତୁ। ଏହି ବଡ଼ ଖବର ଉପରେ ଆପଣଙ୍କ ମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଆଉ ଏଭଳି ବଡ଼ ବଡ଼ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।